ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ଆଜି ସକାଳୁ ଓଳି ବ୍ଲଗ୍ ଷ୍ଟାର୍ଟ କରିବାକୁ ମୋ ପାଖରେ ସମୟ ନଥିଲା। ଆଉ ମୁଁ ବର୍ତ୍ତମାନ ଘରର ସବୁ କାମ ଦାମ ସରେଇ ଦେଇଛି। ଆଜି ନେଇଯିମି ଆପଣଙ୍କୁ ଗୋଟେ ଆଧ୍ୟାତ୍ମିକ ଜାଗାକୁ ନେଇଯିମି। ମୁଁ ଲୁଗାପଟା ଧୋଇ ଧାଇକି ଆସିସାରିଲିଣି। ଏବେ ଯିବା ପାଇଁକି ସେଠିକି ରେଡ଼ି ହେଉଛି। କ'ଣ ନା ମୋ ବଡ଼ ଯାଆର କରୁଛି ଆଜି ମାତୃ ସମ୍ମିଳନୀ। ସେଠିକି ବହୁତ ମା' ମାନେ ଆସିଛନ୍ତି ଆଉ ମୁଁ ବି ସେଠିକି ଯିବି। ମୁଁ ସେଇଥିପାଇଁକି ଲୁଗାପଟା ଧୋଇ ଧାଇକି ପରିଷ୍କାର ହେଇକି ପଳେଇ ଆସିଛି, କାହିଁକିନା ଲେଟ୍ ହେଇଗଲାଣି। ମୁଁ ଗାଈକି ଅପେକ୍ଷା କରିଥିନି। ଗାଈ ଆସିକି ପହଞ୍ଚିଲାର ମୁଁ ଗାଈ ଦୁହାଁ କାମ ସରେଇ ଦେଇକି, ତାଙ୍କୁ ବାଛୁରୀକି ବନ୍ଧାବନ୍ଧି ସବୁ କାମ ସରେଇ ଦେଇକି ମୁଁ ପଳେଇ ଆସିଛି। ଏବେ ପଳେଇ ଆସିଛି। ଏବେ ମୁଁ ସେଠି ମୋ ଯା ଘର ପାରିକି ଯିମି। ମୁଁ ଟିକେ ରେଡ଼ି ହେଇଯାଏ। ଲୁଗା ପିନ୍ଧି ସାରିଛି, ଖାଲି ଟିକେ ରେଡ଼ି ହେଇଯାଏ। ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ସେଇଠିକି ନେଇଯିମି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗନି ମାତୃ ସମ୍ମିଳନୀ ଯିବା ପାଇଁକି। ଚାଲନ୍ତୁ ଯିବା। ଯା ଆର ପରେ ଘର ଯା, ତାଙ୍କରି ଘର ହେଉଛି, ସେଠିକି ଯିବା। କବାଟଟା ଦେଇଦିଏ। ଛୁଆ ନାହାନ୍ତି। ଛୁଆ ସ୍କୁଲରୁ ଆସିକି, ବଡ଼ ପୁଅ ଯାଇଛି ଟ୍ୟୁସନ୍ ଯାଇଛି, ସାନ ପୁଅ ଖେଳିବା ପାଇଁକି ଯାଇଛି। ଆଉ ସେଥିପାଇଁ କବାଟଟା ଦେଇଯାଏ। ଚାଲନ୍ତୁ ଯିବା।
ସେ ସମସ୍ତ ଅହଙ୍କାରକୁ ଚୂର୍ଣ୍ଣ କରନ୍ତି। ଠାକୁର କହିଛନ୍ତି, ଦୀନ ହୁଅ, ଧନୀ ହୁଅ କ୍ଷତି ନାହିଁ, ଦୀନ ଓ ଦାତା ହୁଅ। ଧନବାନ ଯଦି ଅହଙ୍କାରୀ ହୁଏ।
ଏବେ ଯେ ଠାକୁରଙ୍କର ନା ମାଆଙ୍କର ଯେଉଁ ଚାଲିଥିଲା, ମାତୃ ସମ୍ମିଳନୀ ଚାଲିଥିଲା, ତାହା ବର୍ତ୍ତମାନ ସରିଗଲା। ସମସ୍ତେ ଯାଇକି ଠାକୁରଙ୍କ ପାଖରେ ପ୍ରଣାମୀ ଦେଇକି ଜୁହାର ହେଉଛନ୍ତି। ଏଇଟା ଭାଦ୍ରବ ମାସ, ବଡ଼ ମାଆଙ୍କର ଜନ୍ମଦିନ। ସେଇଥିପାଇଁକି ସମସ୍ତେ ଘରେ ଘରେ ମାଆଙ୍କର ଜନ୍ମଦିନ ପାଳନ କରନ୍ତି। ଆଉ ମୋ ଯା ନେଇଛନ୍ତି, ଠାକୁରଙ୍କ ଦୀକ୍ଷା ନେଇଛନ୍ତି, ସେଇଥିପାଇଁକି ସେ ବି ମାଆଙ୍କ ଜନ୍ମଦିନ ପାଳନ କରୁଛନ୍ତି। ଆଉ ଯେଇ ମା' ମାନେ ଠାକୁରଙ୍କୁ ଗ୍ରହଣ କରିଛନ୍ତି, ସମସ୍ତେ ଆସିଥିଲେ ଆଉ ସମସ୍ତେ ଏ ମାତୃ ସମ୍ମିଳନୀରେ ଯୋଗ ଦେଇଥିଲେ। ପ୍ରସାଦ ବନା ହେଇକି ରହିଛି। ଆଜି ପ୍ରସାଦରେ ହେଇଛି ଉପମା ଆଉ ଘୁଗୁନି। ସେଠି ମା ମାନେ ବସିଲେଣି, ତାଙ୍କ ପାଇଁକି ପ୍ରସାଦ ବଢ଼ା ହେବା ପାଇଁ ଯାଉଛି। ଏଠି ସବୁ ମା ମାନେ ବସିଲେଣି ପ୍ରସାଦ ଖାଇବା ପାଇଁକି। ଆଉ ମୋ ଯା ଦୁଇ ଜଣ, ସେମାନେ ତାଙ୍କୁ ପ୍ରସାଦ ବାଢ଼ିକି ଦେଉଛନ୍ତି। ପ୍ରସାଦରେ ହେଇଛି ଉପମା ଆଉ ଘୁଗୁନି ହେଇଛି। କାହିଁକିନା ଏଇଟା ସନ୍ଧ୍ୟାବେଳ ଟାଇମ୍ ତ, ସେଇଥିପାଇଁକି ଖାଲି ହାଲକା ଫୁଲକା କରି ଉପମା ଘୁଗୁନି ହେଇଥିଲା। ପ୍ରସାଦ ପାଇକି ସବୁ ମା ମାନେ ପଳେଇଲେଣି ଆଉ ମୁଁ ବି ପ୍ରସାଦ ଖାଇକି ପଳେଇ ଆସିଛି, କାହିଁକିନା ସନ୍ଧ୍ୟା ବାଜିଲାଣି। ସନ୍ଧ୍ୟା ଦେମି। ସନ୍ଧ୍ୟା ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ସଞ୍ଜ ଦିଆ ସରିଲାଣି। ଏବେ ଯେଉଁ ମୁଁ ଯେ ଦେଖେଇଥିନି ଆପଣଙ୍କୁ ମୋ ଖୁଡ଼ି ଶାଶୁ, ତାଙ୍କ ଦେହ ବିଲକୁଲ ଭଲ ନାହିଁ। ମୁଁ ଯାଉଛି ଏବେ ତାଙ୍କୁ ଦେଖା କରିବା ପାଇଁକି। ଏଇଠି ଘର ପାଖରେ ରହୁଥିଲେ, ତାଙ୍କର ରାସ୍ତା ପାଖର ଗୋଟେ ନୂଆ ଘର ବନେଇକି ସେଠିକି ଯାଇଛନ୍ତି। ଏଇ ଗୋଟେ ସପ୍ତାହ ତଳେ ଖୁଡ଼ିକି ବି ସେଠିକି ନେଇଯାଇଛନ୍ତି। ସେଠିକି ଗଲା ପରେ ଖୁଡ଼ୀର ଦେହ ଭଲ ନାହିଁ, ବୟସ ହେଲାଣି, ଖୁଡ଼ୀର ଦେହ ଭଲ ନାହିଁ। ଆଉ ସେଇଥିପାଇଁକି ମୁଁ ତାକୁ ଦେଖା କରିବା ପାଇଁକି ଯାଉଛି। ଆଉ ମୁଁ ସେଠି ଯାଇକି ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି ଆଉ ଖୁଡ଼ିକି ବି ଦେଖେଇମି, ଖୁଡ଼ି କେରକମ ଅଛି ଆଉ ତା ଦେହ କେରକମ ଅଛି। ମୁଁ ଆସିକି ପହଞ୍ଚିଗନି, ଯାଉଛି ଉପରକୁ। ଖୁଡ଼ି କାଇଁ? ହଁ, ଥକିନା। ଖୁଡ଼ି, ଆମ ଖୁଡ଼ି ଶୋଇଛନ୍ତି ଏଇ, ତାଙ୍କ ଦେହ ଭଲ ନାହିଁ। ତମ ଦେହ କେର ନାଗୁଛି ଖୁଡ଼ି, କୁହ, କହୁନ, ତମ ଦେହ କେରକ ନାଗୁଛି? ଖୁଡ଼ିକି ଦେଖା କରିକି ଆସିକି ମୁଁ ଘର ପାଖରେ ପହଞ୍ଚିଗନି। ଆଉ ବର୍ତ୍ତମାନ ସମୟ କେତେଟା ହେଲାଣି? 8:15 ହେଲାଣି ବର୍ତ୍ତମାନ। ମୁଁ ଯାଉଛି, ଆଜି ଗୁରୁବାର, ରାତିରେ ଆଜି ଭାତ ଖିଆଯିବନି। ମୁଁ ଯାଉଛି ରୁଟି ଫୁଟି କ'ଣ ଖାଇବେ ପଚାରିକି କରିମି। ଯଦି ରୁଟି ଖାଇବା କଥା କହିବେ, ରୁଟି କରିମି। ଯଦି କହିବେ ନା ଆମେ ମୁଢ଼ି ଚୁଡ଼ା ଖାଇବା ବୋଲିକି, ମୁଢ଼ି ଚୁଡ଼ା ତାଙ୍କ ପାଇଁକି କରିଦେମି। କ'ଣ କରୁଛନ୍ତି ମୁଁ ଯାଇକି ଦେଖେ ଘର ପାଖରେ। ତମେ ତ ଟିଭି ଦେଖୁଛ, ଛୁଆ କାହାନ୍ତି?
ଡୋଲା କ'ଣ ଶୋଇଲାଣି, ତା ଦେହ ଭଲ ନାହିଁ। ମିକି କ'ଣ କୁଆଡ଼େ ବାହାରକୁ ଯାଇଛି।
ମିକିଲ ତ ଦେଖିକି ଆନିବେ ଏବେ, ଦେହର ପାର ଅଛି ସେ।
ଆଉ ମିକି ବି, ଡୋଲା ବି କହୁଛି କ'ଣ ତା ଦେହ ଭଲ ଲାଗୁନି, ସେ ଶୋଇଲାଣି।
ଖାଇବ ନା ଉଠିନି?
ହଁ, ଖାଇବ ପ୍ରାୟ। ରୁଟି ଫୁଟି କର, କ'ଣ ଖାଇବ।
ରୁଟି କରିମି ନା ଜଳଖିଆ ଚୁଡ଼ା ଫୁଡ଼ା କରିମି?
ରୁଟି କର।
ହଉ। ଗେଲନ ଦେହ ଭଲ ଲାଗୁନି, ସେ ଶୋଇଲାଣି। ସ୍କୁଲରୁ ଆସିକି କହୁଥିଲା ତା ଦେହଟା କେରମ କେରମ ଲାଗୁଛି ବୋଲିକି। ଆଉ ତାକୁ ତେଲ ଫେଲ ମାରିଦେଇଥିଲେ, ତେଲ ଗରମ କରିକି ତାକୁ ମାରିଦେଇଥିଲେ। ଏବେ କ'ଣ କହିଲାଣି, ତା ଦେହ ଭଲ ନାହିଁ, ଶୋଇଛି ବୋଲିକି। ମୁଁ ଯାଉଛି ତାଙ୍କ ପାଇଁ ଖାଇବା ବନେଇଦିଏ। ଆଉ ରୁଟି ଖାଇବା କହୁଛନ୍ତି, ରୁଟି ତରକାରୀ ଖାଇବେ କି ରୁଟି କ୍ଷୀର ଖାଇବେ, ଯାହା ମୁଁ ବନେଇଦିଏ। ବନେଇ ଦେଇକି ତାଙ୍କୁ ଖାଇତେ ଦେଇଦିଏ, ସେ ଶୋଇପଡ଼ନ୍ତୁ। ଆଉ ଯାଉଛି ଶୀଘ୍ର ଶୀଘ୍ର କରିଦିଏ। ବର୍ତ୍ତମାନ ସମୟ ନା କାହାରି ଦେହ ଭଲ ହେଉନି। ମିକିଲି ଦେହ ଏପର୍ଯ୍ୟନ୍ତ ଭଲ ହେଇନି, ଟିକେ ଟିକେ ଭଲ ହେଇ ଆସୁଛି। ତା ପୁଣି ଗେଲନ ଏରକମ ଦେହ ଖରାପରେ ପଡ଼ିଲାଣି। ବାବାଙ୍କ ଦେହ ବି ଭଲ ନାହିଁ, ତାଙ୍କ କ'ଣ ଆଣ୍ଠୁ ଗୋଟେ ଖାଞ୍ଚି ଧରୁଛି, ଶିର ଗୋଟେ ଖାଞ୍ଚି ଧରୁଛି। କାହାରି ଦେହ ଭଲ ହେଉନି। ବର୍ଷା ହେଉଛି ଯେଉଁ ସେଇଥିପାଇଁ କି ଏରକମ ହେଉଛି କି କ'ଣ, ଛୁଆଙ୍କ ଦେହ ତ ବିଲକୁଲ ବି ଭଲ ହେଉନି। ମୁଁ ଯାଉଛି ଏବେ ହେଉଛି ରୋଷେଇ ଆରମ୍ଭ କରିମି। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହୁଛି, ବାଏ ବାଏ।